ବିଶ୍ୱର ପ୍ରସିଦ୍ଧ ବୋଲରଙ୍କ ବିରୁଦ୍ଧରେ ମଧ୍ୟ ପ୍ରଥମ ବଲ୍ରୁ ଷ୍ଟ୍ରାଇକ୍ କରିବାର କ୍ଷମତା ପାଇଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ବ୍ୟାପକ ପ୍ରଶଂସା ମିଳୁଛି। ଏହି ବ୍ୟାଟ୍ସମ୍ୟାନଙ୍କୁ ଦେଖିଲେ ଲାଗୁଛି ଯେପରି 15 ବର୍ଷ ତାଙ୍କ ବୟସ ନୁହେଁ, ବରଂ ତାଙ୍କର ବହୁତ ଅଭିଜ୍ଞତା। ବିରାଟ କୋହଲି ମଧ୍ୟ ବୈଭବଙ୍କ ଶୈଳୀକୁ ପସନ୍ଦ କରିଥିଲେ ଏବଂ ତାଙ୍କ ପାଇଁ ଦୁଇଟି ଶବ୍ଦ ଏକ ସ୍ୱତନ୍ତ୍ର ବାର୍ତ୍ତା ଲେଖିଛନ୍ତି। ବିରାଟ କୋହଲିଙ୍କୁ ଆନ୍ତର୍ଜାତୀୟ କ୍ରିକେଟର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ, ଯେତେବେଳେ ବୈଭବ ବର୍ତ୍ତମାନ ହିଁ ଆନ୍ତର୍ଜାତୀୟ କ୍ରିକେଟ ବୟସ ଅନୁସାରେ ଖେଳିବା ପାଇଁ ଯୋଗ୍ୟ ହେଉଛନ୍ତି। ତଥାପି ସେ ଅଣ୍ଡର 19 ଏବଂ ଆଇପିଏଲ୍ରେ ନିଜର ଛାପ ଛାଡ଼ି ସାରିଛନ୍ତି। ଶୁକ୍ରବାର ଆଇପିଏଲ୍ 2026ରେ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ 78 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। 300 ଷ୍ଟ୍ରାଇକ୍ ରେଟ୍ରେ ଖେଳି ସେ ଇନିଂସରେ ସାତଟି ଛକା ଏବଂ ଆଠଟି ଚୌକା ମାରିଥିଲେ। ରାଜସ୍ଥାନ ରୟାଲ୍ସ 18 ଓଭରରେ 202 ରନ୍ ଲକ୍ଷ୍ୟ ହାସଲ କରିଥିଲା ଏବଂ 6 ୱିକେଟ୍ରେ ସହଜ ବିଜୟ ହାସଲ କରିଥିଲା। ବିରାଟ କୋହଲି ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ ଇନିଂସ ଦେଖି ପ୍ରଭାବିତ ହୋଇଥିଲେ। ଏହା ଉଲ୍ଲେଖନୀୟ ଯେ କୋହଲି ନିଜେ ବୈଭବଙ୍କ କ୍ୟାଚ୍ ନେଇଥିଲେ, ଯାହା ସହଜ ନଥିଲା। ରାଜସ୍ଥାନ 6 ୱିକେଟ୍ରେ ମ୍ୟାଚ୍ ଜିତିଥିଲା। ଏହାପରେ କୋହଲି ବୈଭବଙ୍କ କ୍ୟାପ୍ ଉପରେ ଏକ ସ୍ୱତନ୍ତ୍ର ବାର୍ତ୍ତା ଲେଖିଥିଲେ। କହିଛନ୍ତି, "ପ୍ରିୟ ବୈଭବ, ବହୁତ ଭଲ।" ରାଜସ୍ଥାନ ରୟାଲ୍ସ ସେମାନଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କ୍ୟାପ୍ର ଏକ ଭିଡିଓ ସେୟାର କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।